ଜୟ ଜଗନ୍ନାଥ। ଆପଣମାନେ ଗୋଟେ ପ୍ରକାର ପନିର ଖାଇ ଖାଇ ବୋର୍ ହୋଇଗଲେଣି କି? ତାହେଲେ ଆଜି ଚାଲନ୍ତୁ ନୂଆ ପ୍ରକାର ପନିର ରେସିପି କରିବା, ଯେଉଁଟା ପୁରା ରେଷ୍ଟୁରାଣ୍ଟର ସାହି ପନିର ପରି ଟେଷ୍ଟ ଲାଗିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଠି 250 ପନିରକୁ ଏଇଭଳି ଭାବରେ କାଟିକି ନେଇଛି। ପ୍ରଥମେ ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ ନେବା, ଅଧ ଚାମଚ ଲୁଣ ନେବା, ତା ସହିତ ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ ନେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ବିନା ତେଲ ଛଣାରେ କିପରି ପନିର କରିବା, ଚାଲନ୍ତୁ ଦେଖିବା। ଗୋଟେ ଛୋଟ ପିଆଜ ଆଉ ଗୋଟେ ଛୋଟ ଟମାଟୋ ଆଉ 4-5 ପାଖୁଡ଼ା ରସୁଣ ନେଇ ଆମେ ପନିର ତିଆରି କରିବା। ପ୍ରଥମେ ପ୍ୟାନ୍ରେ କିଛି ପାଣି ନେଇଛି। ଗୋଟେ ଚାମଚ ପାଣିରେ ଚିନି ଦେବା। ଏହାପରେ ଗୋଟେ ଚାମଚ ଲୁଣ ମଧ୍ୟ ଦେବା। ଏହି ପାଣିରେ ଆମେ ଏବେ ଗୋଟେ ବାଟି ଗ୍ରୀନ୍ ମଟର ପକାଇବା, 6 ପାଖୁଡ଼ା ରସୁଣ ପକାଇବା। ତାପରେ ଆମେ ପିଆଜ ଆଉ ଟମାଟୋକୁ ପକାଇବା। 12ରୁ 13 କାଜୁ ନେବା। ଏବେ ଗୋଟେ ଛଙ୍କା ନେବା ଆଉ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ପନିରକୁ ଛଙ୍କାରେ ଢାଳିବା। ଏକା ସାଙ୍ଗରେ ଆମର ଟମାଟୋ, ଗ୍ରୀନ୍ ମଟର ଆଉ ପନିର ମଧ୍ୟ ହୋଇଯିବ। ଏବେ ଏହାକୁ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଦେଖନ୍ତୁ, ଏକା ସାଙ୍ଗରେ ପନିର, ପିଆଜ, ରସୁଣ, ଟମାଟୋ ଆଉ ଗ୍ରୀନ୍ ମଟର ମଧ୍ୟ ସିଝିଗଲା। ଏବେ ଅଧା ସିଝା ଟମାଟୋକୁ କାଟି ନେବା, ତା ସହିତ ପିଆଜ ମଧ୍ୟ ନେବା। ଏଥିରେ ଏବେ ଆମେ ସିଝା ରସୁଣକୁ ନେବା, ଏହାର ପେଷ୍ଟ ପ୍ରସ୍ତୁତ କରିବା। ଏହାପରେ ମୁଁ ଏଠି ଅଧା କାଜୁ ନେଇଛି, ଏହାର ମଧ୍ୟ ପେଷ୍ଟ ପ୍ରସ୍ତୁତ କରିବା। ହାଣ୍ଡିରେ ତେଲ ଗରମ ହେଲା ପରେ ଅଧ ଚାମଚଠୁ କମ୍ ଚିନି ନେବା। ଚିନି ମେଲ୍ଟ ହେଲା ପରେ ସେଥିରେ ଆମେ ଏବେ ଗୋଟେ ତେଜପତ୍ର ପକାଇବା, ତା ସହିତ ଅଧ ଚାମଚଠୁ କମ୍ ଜିରା ନେବା। ଜିରା ଭଲ ଭାବରେ ଫୁଟିଲା ପରେ ଦୁଇଟି କଞ୍ଚା ଲଙ୍କା ନେବା। ଏବେ ଏଥିରେ ପୂର୍ବରୁ ରଖିଥିବା ସିଝା ରସୁଣ ପିଆଜର ପେଷ୍ଟ ଦେବା। ଆମେ ଯେହେତୁ ରସୁଣ, ପିଆଜ ଆଉ ଟମାଟୋର ସିଝାକୁ ନେଇଛନ୍ତି, ତେଣୁ ମସଲା କଷିବା ପାଇଁ ବହୁତ କମ୍ ସମୟ ଲାଗିବ। ଏଥିରେ ଅଧ ଚାମଚଠୁ କମ୍ ଲଙ୍କାଗୁଣ୍ଡ ନେବା। ଏହା ସହିତ ଅଧ ଚାମଚଠୁ କମ୍ ଲୁଣ ମଧ୍ୟ ନେବା। ଅଧ ଚାମଚଠୁ କମ୍ ହଳଦୀ ଗୁଣ୍ଡ ନେବା। ଅଧ ଚାମଚ କରି ପାଉଡ଼ର ନେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଏହାକୁ 2 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଦେଖନ୍ତୁ, ତେଲ ଚାରିପଟେ ଦେଖାଯାଉଛି, ଜାଣିବେ ମସଲା ପୁରା ହୋଇଗଲାଣି। ଅଧ ଚାମଚ ମେଥିପତ୍ର ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ପୂର୍ବରୁ ରଖିଥିବା ଷ୍ଟିମ୍ ପନିରକୁ ପକାଇବା। ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏହା ସହିତ ପୂର୍ବରୁ ରଖିଥିବା ସିଝା ମଟରକୁ ମଧ୍ୟ ପକାଇବା। ମନେ ରଖିବେ, ଏଥିରେ ଅଦା ଜମା ବି ୟୁଜ୍ କରିବେନି। ଏହି ପନିର ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ, ବହୁତ କମ୍ ସମୟରେ ହୋଇଯିବ। ଏବେ ଏସବୁକୁ 5 ମିନିଟ୍ ପାଇଁ ଘୋଡ଼ାଇ ଦେବା। ଏବେ ଏଥିରେ କାଜୁ ପେଷ୍ଟ ଦେବା। ଗୋଟେ ଚାମଚ ପାଣି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ପୁରା ରେଷ୍ଟୁରାଣ୍ଟ ଫ୍ଲେଭର ଆଣିବା ପାଇଁ ଆମେ ଲାଷ୍ଟରେ ଗୋଟେ ସିକ୍ରେଟ୍ ଜିନିଷ ଦେବା। ଦେଖନ୍ତୁ, ଏହାର କଲର୍ ପୁରା ରେଷ୍ଟୁରାଣ୍ଟ କଲର୍ ପରି ଲାଗୁଛି। ଏବେ ଏଥିରେ ଆମେ ମିଲ୍କ ଦେବା। ମିଲ୍କ ଦେବା ଦ୍ୱାରା ପନିରର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଏବେ ଟିକେ ଫୁଟାଇ ଦେବା। ଲାଷ୍ଟରେ ଅଳେଇଚ ଆଉ ଡାଲଚିନି ଗୁଣ୍ଡ ଦେଇ ଏହାକୁ ଘୋଡ଼ାଇ ଦେବା। ଏବେ ଆମର ରେଷ୍ଟୁରାଣ୍ଟ ଫ୍ଲେଭରର ମଟର ପନିର ରେଡ଼ି ହୋଇଯାଇଛି। ଏହାକୁ ଘରେ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।